ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜୀବ ସବୁଠାରୁ ଅଧିକ ଅଳସୁଆ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଓଟ and option D giraffe. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସିଂହ, ଯିଏକି ସବୁଠାରୁ ଅଧିକ ଅଳସୁଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାଗଜର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନ, ଯିଏକି କାଗଜର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Narmada, option C Tapti and option D Godavari. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନର୍ମଦା ନଦୀ। ଷ୍ଟାଚ୍ୟୁ ଅଫ୍ ୟୁନିଟି ନର୍ମଦା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦାଣ୍ଡିଆ କେଉଁ ରାଜ୍ୟର ପ୍ରମୁଖ ନୃତ୍ୟ ଅଟେ? Option A Gujarat, option B Kerala, option C Punjab and option D Rajasthan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A mouse, option B keyboard, option C CPU and option D ରହୁଛି ମନିଟର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି CPU। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ କେବେ ବି ବସିନଥାଏ? ଅପସନ୍ ଏ ଗଧ, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ମାଙ୍କଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଘୋଡ଼ା, ଯିଏକି କେବେ ବି ବସିନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 4 litre, option B 8 litre, option C 12 litre and option D 16 litre. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 4 ଲିଟର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳା ରଙ୍ଗର ଆଳୁ କେଉଁ ଦେଶରେ ମିଳିଥାଏ? Option A Bharat, option B France, option C Bhutan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା, ଯେଉଁଠାରେ କି କଳା ରଙ୍ଗର ଆଳୁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଦ ବନେଇବା ପାଇଁ କେଉଁ ଫଳର ବ୍ୟବହାର ଅଧିକ କରାଯାଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ସେଉ ଆଣ୍ଡ ଅପସନ୍ ଡି କଦଳୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅଙ୍ଗୁର, ଯାହାକୁ କି ମଦ ବନାଇବା ପାଇଁ ଅଧିକ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡ୍ରୋନ୍ର ଆବିଷ୍କାର କେଉଁ ଦେଶ ପ୍ରଥମେ କରିଥିଲା? Option A America, option B Africa, option C England and option D Australia. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅଷ୍ଟ୍ରେଲିଆ, ଯିଏକି ଡ୍ରୋନ୍ର ଆବିଷ୍କାର ପ୍ରଥମେ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ ମରିଯିବା ପରେ ତାର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 5 minute, option B 10 minute, option C 15 minute and option D 20 minute. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 10 ମିନିଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ କେଉଁ ଦେଶର ଆର୍ମି ସେନା ସବୁଠାରୁ ବଡ଼ ଅଟେ? Option A Russia, Option B America, option C Bharat and option D ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆମେରିକା, ଯାହାର କି ଆର୍ମି ସେନା ସବୁଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କ ଠାରୁ ଅଧିକ? Option A Rajasthan, option B Gujarat, option C Kerala and option D Odisha. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କେରଳ, ଯେଉଁଠାରେ କି ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ସଂଖ୍ୟା ଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ପାଖରେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଅଛି? Option A New Zealand, option B America, option C Japan and option D Russia. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ରୁଷିଆ, ଯାହା ପାଖରେ କି ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ସାଇକେଲର ଆବିଷ୍କାର ପ୍ରଥମେ କରିଥିଲା? Option A America, option B Russia, option C Bharat and option D Germany. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଜର୍ମାନୀ, ଯିଏକି ସାଇକେଲର ଆବିଷ୍କାର ପ୍ରଥମେ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚିନିର ପାତ୍ର କେଉଁ ରାଜ୍ୟକୁ କୁହାଯାଇଥାଏ? Option A Uttar Pradesh, option B Madhya Pradesh, option C Bihar and option D Gujarat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଉତ୍ତରପ୍ରଦେଶ, ଯାହାକୁ କି ଚିନିର ପାତ୍ର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Lucknow, option B Allahabad, option C Ambala and option D Bhopal. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆଲାହାବାଦ, ଯାହାକି କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Option A vitamin D, option B vitamin A, option C vitamin B and option D vitamin C. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯଦି ଏହାର ଉତ୍ତର ଆପଣଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ସକାଳୁ ଦୌଡ଼ିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B diarrhoea, option C ମୋଟାପଣ and option D diabetes. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମୋଟାପଣ, ଯାହାକି ସକାଳୁ ଦୌଡ଼ିବା ଦ୍ୱାରା ଠିକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛ ତଳେ ଶୋଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି କଦଳୀ ଗଛ ଆଣ୍ଡ ଅପସନ୍ ଡି ଆମ୍ବ ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନିମ୍ବ ଗଛ। ନିମ୍ବ ଗଛ ତଳେ ଶୋଇଲେ ମଣିଷ ମରିଯାଇପାରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।